ବୁଲି ବୁଲି ଚା ପିଇବାର ମଜା ହିଁ ଅଲଗା। Chinu, hi. Chinu, get up. Chinu.
Okay.
Hello, hi, ନମସ୍କାର। Again welcome back in my new vlog. ତ ମୁଁ ତ ଏଠି ବହୁତ ଭଲ ଅଛି ଆଉ I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ଅନ୍ the spot ମୁଁ ଏଇ ବ୍ଲଗ୍ଟାକୁ ଏଠି ଷ୍ଟାର୍ଟ କରୁଛି। ଫର୍ଷ୍ଟ ଆପଣଙ୍କୁ ମୁଁ ଇଣ୍ଟ୍ରୋ ଦେଇପାରିଲିନି, ମାନେ ଫେସ୍ ଟୁ ଫେସ୍, ତ ମୁଁ ଏମିତି ବ୍ଲଗ୍ଟାକୁ ଏଠି ଷ୍ଟାର୍ଟ କରିଦେଲି। ତ ଇଣ୍ଟ୍ରୋ ଦେଇକି ଚାଲୁ କଲେ ଭଲ ଲାଗୁଛି, ବଟ୍ ଆଜି ଅନ୍ the spot ଚାଲୁ କରିଦେଲି। ତ ଆମେ ଆଜି ଯାଉଛୁ ଗୋଟେ କାମରେ, ମାନେ ଆଙ୍କ ବସ୍ଙ୍କ ହାଉସ୍କୁ ଯାଉଛୁ। ତ ଏଠି କାମ ଯୋଗୁରୁ କେହି ବି ନାହାନ୍ତି, ତ ଆଙ୍କ ବସ୍ର କାମରେ ମତେ ଲଗେଇ ଦେଇଛନ୍ତି। ମାନେ ଗୋଟେ ବହୁତ ଜରୁରୀ କାମ ଅଛି, ଗୋଟେ ସାମାନ ଆମକୁ କୋରିୟର କରିବାର ଅଛି। ତ ସେଇଟା ବସ୍ ହାଉସରେ ସେଇଠି ଅଛି ଗୋଟେ କଣ୍ଟେନର ଭିତରେ, ତ ଆମକୁ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଠିକି। ଆଉ ପହଞ୍ଚିଲା ପରେ ଏଇଟା ହଉଛି ଆଙ୍କର ସବୁ କଣ୍ଟେନର, ଏଥିରେ ସବୁ ସାମାନ ରଖା ହେଇଛି। ତ ଫାର୍ଷ୍ଟ ଆମେ ଆସିଗଲୁ ଏ କାମଟା କରିବା ପାଇଁ। ଏଇଟା କାଢିକି ନେଇକି ଯିବ ସେ ଝିଅଟା, କୋରିୟର କରିବ। ବାସ୍, ସେଇଟା କାଢିବା ପାଇଁ ମତେ ଏଠି ଆସିବାକୁ ପଡିଲା। ଆଉ ଆସିଛୁ ମାନେ ଏଠି ଝିଅ ତ ଟିକେ ତାର ଖେଳକୁଦ କରିବ, ଯେହେତୁ କି ଏଠି ସବୁ ଅଛି ଗାର୍ଡେନରେ ଟିକେ ଜମ୍ପିଂ ବଗେରା। ତ ସିଏ ଆସିଛି ମାନେ ଟିକେ ତ ଟିକେ ରାଉଣ୍ଡ ମାରିବ। ବହୁତ ଖରା ହଉଛି ଆକ୍ଚୁଆଲି, ଖରାବେଳ ଟାଇମଟା। ତ ଫିର ବି ଝିଅ କହିଲା, ମୁଁ ଟିକେ ତ ଖେଳିକି ହିଁ ଯିବି। ତ ତାକୁ ଧରିକି ତ ଆସିଛି, ଯାଉଛି ସେ ବର୍ତ୍ତମାନ। ଆଉ ଏଠି ତ ଆପଣ ଅଲରେଡି ମୋର ଗୋଟେ ଭିଜିଟ୍, ମାନେ ଗୋଟେ ବ୍ଲଗ ବନେଇଛି, ଆର ହୋମ ଟୁର୍ ଆପଣଙ୍କୁ ଦେଖେଇଛି ସବୁ। ତ ଆପଣ ତ ଅଲରେଡି ଏସବୁ ଦେଖିଛନ୍ତି। ତ ବାସ୍ ଆସିଥିଲି ତ ଟିକେ ବ୍ଲଗ ବନେଇଦେଲି। ସେଇଟା ତ କହିଲି, ତାତୁଛି, ଏବେ କରିପାରୁନୁ। It's very hot. ଇଏ ତାତିଲା, ଗୋଟେ ଗୋଟେ ଠିଆ ପଡେ, ଠିଆ ପଡେ ଜଲ୍ଦି। ଆକ୍ଚୁଆଲି ଆଙ୍କ ଘରେ, ଆଙ୍କ ବସ୍ଙ୍କ ଘରେ ତ ଆମକୁ କିଛି ବି କାମ ନଥିଲା। ବସ୍ଙ୍କ ଘର ସାଇଡ୍ରେ ଆଙ୍କର ସବୁ ଯାହା ବି କାମର ସାମାନ ରଖା ହେଇଥାଉଛି ଗୋଟେ ଜାଗାରେ, ଆଙ୍କର ସବୁ ପ୍ରପର୍ଟି, ତ ସେଇଠି କାମ ଥିଲା। ବାସ୍, ଏବେ ଆମ କାମ ସରିଯାଇଛି। ତ ବାସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଟିକେ ଟ୍ରାଭେଲ କଲା ପରେ ମୋର ହେଡେକ୍ ବହୁତ ହଉଛି। ତ ଏବେ ବର୍ତ୍ତମାନ 4ଟା ହେଇଛି, ତ ମୁଁ ଆସିଛି ଟିକେ ଚା ବନେଇବା ପାଇଁ। ଚା ବନେଇକି ପିଇକି ଦେନ୍ ଆମକୁ ସନ୍ଧ୍ୟାରେ ଟିକେ ବାହାରିବାର ଅଛି, ଆଉ ଟିକେ ମଲ୍କୁ ଯିବାର ଅଛି। ଟିକେ ସାମାନ ପତ୍ର ବି ସରିଯାଇଛି, ଆଉ କେହି ବି ନାହାନ୍ତି, ତ ହାଉସ୍ ଲେଡିକି ଧରିକି ମୁଁ ଯିବି। ତ ଚାଲନ୍ତୁ ଦେଖିବା।
ବାସ୍, ଚିନୁ ଶୁଆଇଲା, ତା ସହିତ ଟିକେ ମୁଁ ଟାଇମ୍ ପାସ୍ କରିଦେଲି ଫୋନ୍ ସାଙ୍ଗରେ। ଆଉ ତ ଏବେ ଚାଲନ୍ତୁ ଟିକେ ଚା ବନେଇବା, ଚା ପିଇକି ଟିକେ ମୁଣ୍ଡକୁ ଫ୍ରେଶ୍ କରିବା।
ତ ବର୍ତ୍ତମାନ ମୁଁ ଟିକେ ଚା ବନଉଛି। ତ ଫାର୍ଷ୍ଟ ଆକୁ ବଏଲ୍ କରିଦେବି, ଦେନ୍ ଆରେ କ୍ଷୀର ଆଡ଼୍ କରିବି। ଏମିତି ସକାଳୁ ବୁଲି ବୁଲି ନା ମୁଣ୍ଡଟା ବଥଉଛି, ଚା ପିଇଲେ ଟିକେ ଭଲ ଲାଗିବ। କ୍ଷୀର ସରିଯାଇଛି ନା, ତ ମୁଁ ଅମୁଲ ପାଉଡ଼ର ୟୁଜ୍ କରି ଚା ବନଉଛି। ତ ଚା ଏଠି ମୋର ବଏଲ୍ ହେଉଛି। My day start with tea and my day end with tea. Tea lover, ମୁଁ ଗୋଟେ ଟି ଲଭରରେ କାଉଣ୍ଟ ହେବି। ଆପଣମାନଙ୍କୁ କାହାକୁ କାହାକୁ ଚାହା ପସନ୍ଦ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଚାଟା ହେଇଯାଇଛି ରେଡ଼ି। ଆଉ ବାହାରି ଏମିତି ଟିକେ ଥଣ୍ଡା ପବନରେ ବୁଲି ବୁଲି ଚା ପିଇବାର ମଜା ହିଁ ଅଲଗା। ମୁଁ ଆସିଯାଇଛି ବାହାରି ବର୍ତ୍ତମାନ ଚା ପିଇବା ପାଇଁ। ବାह, କି ପବନ! ମଜା ଆସିଯାଉଛି। ତ ଇଭିନିଂର ଭ୍ୟୁଟା ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି, ମାନେ ସନସେଟ୍ ଟାଇମଟା କେତେ ମସ୍ତ ଫିଲ୍ ହଉଛି, ଆଉ ତା ସହିତ ଟିକେ ଥଣ୍ଡା ପବନ ବି ହଉଛି। ଏଠି ମୋ ତୁଳସୀ ଗଛ ଟିକେ ପତ୍ର ଯାକ କମ୍ ହେଇଯାଇଛି, because ମୁଁ ଟିକେ କିଛି ଦିନ ହେଲା ପୂଜା କରିନଥିଲି, ମାନେ ଆମର ଛୁତ୍ରିକା ଥିଲା। ଆଜି ଷ୍ଟାର୍ଟ କଲେ ପୂଜା କରିବା, ପୁଣି ଥରେ ଗ୍ରୋ ହେଇଯିବ।
ତ ଏବେ ମୁଁ ପୁରାପୁରି ରେଡ଼ି ହେଇକିରି, ଚା ପା ପିଇକିରି ରେଡ଼ି ହେଇକିରି ଆସିଯାଇଛି। ତ ଏବେ ଯାଉଛୁ ଆମେ ମଲ୍କୁ, ମେଲକମ୍ ମଲ୍।
ତ ଝିଅ ଯାଉଛି ବର୍ତ୍ତମାନ ଆମ ହାଉସ୍ ଲେଡିଙ୍କ ହାତ ଧରିକି। ତ ଆମ ପାଖରେ ବହୁତ ସାରା କାର୍ ଅଛି, ଫିର୍ ବି ଆମେ ଟ୍ୟାକ୍ସିରେ ଯିବୁ, କାହିଁକିନା ଆମ ପାଖରେ ଡ୍ରାଇଭର ଆଭେଲେବଲ୍ ନାହିଁ। ସେଥିପାଇଁ ଆମ ଟିକେ ଟ୍ୟାକ୍ସିରେ ଯିବାକୁ ପଡ଼ିବ। କ'ଣ କରିବା? ଆକ୍ଚୁଆଲି ଆମ ଡ୍ରାଇଭର ବି, ମାନେ ଡ୍ରାଇଭର ଆଉ ଆମ ଅଙ୍କଲ, ତାଙ୍କେ ଦୁଇ ଜଣ ଯାକ ଆଉ ଗୋଟେ କଣ୍ଟ୍ରିକୁ ପଳେଇଛନ୍ତି କାମରେ। ଆଉ ହଜବେଣ୍ଡ ତ 2 ମାସ ହେଲାଣି ଯାଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ତ ସେଥିପାଇଁ କୁଲ ମିଶେରେ ଆଉ କେହି ବି ନାହାନ୍ତି, ଆମେ ହିଁ ଅଛୁ ଏକଲା। ପହିଲା ଷ୍ଟାର୍ଟିଂରେ ତ ମୁଁ 15 ଦିନ ଏକଲା ରହିଲି, କିଏ ବି ନଥିଲେ। ହାଉସ୍ ଲେଡି ଯୋଉ ସେ ଛାଡ଼ି ଦେଇଥିଲା, ଏବେ ତ ନ୍ୟୁ ଆସିଲା ହାଉସ୍ ଲେଡି। ବର୍ତ୍ତମାନ ହାଉସ୍ ଲେଡି ଅଛି ମୋ ସାଙ୍ଗରେ। ଦେଖନ୍ତୁ, ଏଠି କେତେ ଟ୍ରାଫିକ୍ ଲାଗିଛି। ଆମ ବହୁତ ଲେଟ୍ ହେଇଗଲା ଯାଉ ଯାଉ, ବହୁତ ଟ୍ରାଫିକ୍ ଥିଲା। ଦେନ୍ ଏବେ ଅଲମୋଷ୍ଟ ଆମେ ପହଞ୍ଚିବାକୁ ଗଲୁଣୁ ମଲ୍କୁ। ତ ଏବେ କିଛି ଦିନ ପରେ ହଜବେଣ୍ଡ ଆସିଯିବେ ଏମିତି କହୁଛନ୍ତି। ସବୁବେଳେ ଗୋଟେ ଗୋଟେ ଡେଟ୍ ଦଉଛନ୍ତି ଆସିଲେ, ଯେମିତି ସେ ଡେଟ୍ଟା ଆସିବ ନା ଆସିବା ପାଇଁ, ତାପରେ ତାଙ୍କର କ'ଣ କାମ ଆସୁଛି ଆଉ ଥରେ ପୋଷ୍ଟପୋନ୍ ହେଇଯାଉଛି। ତ ଏମିତି ଚାଲିଛି, 2 ଥର ହେଇଗଲାଣି, ମାସେ କହି 2 ମାସ ହେଇଗଲାଣି। ହଉ, କେତେବେଳେ ଆସିବେ ତାଙ୍କେ, ଚାଲ ଦେଖିବା। ଆମ ମଲ୍ ଆସିଗଲା, ଦେଖନ୍ତୁ ମେଲକମ୍ ମଲ୍।
Are you not happy?
Specially ଏଠି ଆସିବା ରିଜନ୍ ହେଉଛି, ଆପଣ ସାମ୍ନାରେ ଦେଖିପାରୁଥିବେ। ଆକ୍ଚୁଆଲି ଚିନୁ ଘରେ ବହୁତ ବୋର୍ ହେଲାନି ଆଉ ପାପାକୁ ବି ବହୁତ ମିସ୍ କରୁଛି। ପାପା ବି ଆସୁନାହାନ୍ତି, ତ ସେ ପୁରା ଥକିଗଲାଣି ୱେଟ୍ କରି କରି। ତ ତାକୁ ଟିକେ ସ୍ପେଶାଲି ଏଠି ଖେଳେଇବା ପାଇଁ ମୁଁ ଧରିକି ଆସିଛି ପ୍ଲେ ଗ୍ରାଉଣ୍ଡରେ। ସେ ବହୁତ ବୋର୍ ହେଇଯାଇଥିଲା, କାନ୍ଦୁଥିଲା, ପରେଶାନ କରୁଥିଲା। ତ ମୁଁ କହିଲି, ହଉ ଚାଲ, ତାକୁ ବି ଟିକେ ଖେଳିଦେବା ଆଉ ବାକି ଯାହା ସାମାନ ପତ୍ର ଅଛି ସେଇଟା ବି ଧରିକି ପଳେଇ ଆସିବା। ଫାଇନାଲି ଆଜି ମୁଁ ମୁଡ୍ ବନେଇକି ଆସିଲି, ନହେଲେ ମତେ ଏକଲା ଆସିବା ଜମା ଭଲ ଲାଗେନି।
Yes.
Let's go. Let's go.
Sometimes you want to play here. Chinu, ତୁ ବି ଖେଳେ, ତୁ ବି ଖେଳେ ବଲରେ, ସଇରେ ଖେଳେ।
ଆଜି ବେଶୀ ପିଲା ନାହାନ୍ତି, କୋଲ ମିଶାଇରେ ତିନି ଚାରିଟା ପିଲା ହିଁ ଅଛନ୍ତି, ପୁରା ଖାଲି ଅଛି।
Chinu, hi. Chinu, get up. Chinu, Chinu, get up. Chinu, ଠିଆ ହେଇ ହାଇ କରିଦେ। ଚିନୁ, ଚିନୁ। କେତେ ଉପରକୁ ଯାଇଛି। ଚିନୁ, କମ୍।
Hannah, take your time.
Chinu ଦେଖନ୍ତୁ, ସେ ଭିତରେ କେମିତି ବସିଛି, ମାନେ ସେ ବାର ବାର ସେ ଭିତରକୁ ହିଁ ପଳଉଛି।
Chinu, come out. Chinu, she. No, out. Chinu, तुमको बहुत no. No, ମୁଁ ତୋ ପାଇଁ ବାଏ କରିଦେବି ପରା। ନେ ଆଉ ନାହିଁ, ଏଇଟା ଏଲାଉ ନାହିଁ, ବଲ୍ ଧରିଛି ଆଉ। ହଁ, ଗୋ ଗୋ ଚିନୁ, ଗୋ।
Go.
ଚାଲେ ଜିଆ।
Go, nobody's.
ଚାଲେ। କ'ଣ? ଚାଲ ଚାଲେ ଚାଲେ। ସିଆଡ଼େ କେତେ ସାମାନ ଅଛି ତା ଦେଲେ। ଚକୋଲେଟ ନାଇଁ ଦେ।
ତ ଝିଅର କାମ ସାରିକି ଭିତରକୁ ଆସିଥିଲୁ ଟିକେ ସାମାନ ପତ୍ର ନେବା ପାଇଁ, ସପିଂ କରିବା ପାଇଁ। ତ ଆସୁ ଆସୁ ଝିଅ ମୋ ହାତରୁ ସପିଂ ଟ୍ରଲିଟା ନେଇଗଲା, କହିଲା ମୁଁ ଧରିକି ଯିବି। ତ ଏବେ କାନ୍ଦୁଛି ଯେ ଜଲ୍ଦି ମୋତେ ଚକୋଲେଟ୍ ଓପେନ୍ କରିକି ଦିଅ, ଖାଇବି। ତ ଏମିତି ମୁଁ ଦେଇପାରିନି ତାକୁ, ପେମେଣ୍ଟ କଲା ପରେ ହିଁ ଖାଇବାକୁ। ତ ବାସ୍ ତାର ଚାଲିଛି, ଏଠି ଗଲା ଯାଏଁ ସେ ସେମିତି ହିଁ ହବ।
ଚିନୁ, କମ୍।
Pay. If we pay, then we open it. Okay. Let's go. Let's go and pay so that you open it.
Okay, जा, जल्दी पे कर जा, आंटी दे पैसा दे दो, जा फटाफट जा, गो। चिनू, देखो, डॉग, डॉग राइस, डॉग रहा हम तो नो ने ଟିକେ ନେ।
Everything.
No.
Let's go. Let's go and pay so that you open it.
ଯା, ପଇସା ଦେଇରେ ଓପନ୍ କରିବା। ହଁ, କ୍ୟାଟ୍। ଚାଲ ଚାଲ ଚାଲ, ବଢ଼ିଆ କ୍ୟାଟ୍ ଅଛି।
ତ ସାଙ୍ଗମାନେ, ଆମର ସପିଂ ପୁରାପୁରି ସରିଯାଇଛି। ବେଶୀ କିଛି କରିନୁ, ଅଳ୍ପ ଖାଲି ଘର ସାମାନ ପତ୍ର ନେଇକି ବାହାରି ଗଲୁ ଏବେ ଯିବା ପାଇଁ। ତ ବାସ୍ ଏବେ ଯାଉଛୁ। ବର୍ତ୍ତମାନ ଯାଇକି ଆମକୁ ଟ୍ୟାକ୍ସି ଦେଖିବାକୁ ପଡ଼ିବ। ଟ୍ୟାକ୍ସି ଏଠି ମିଳିବା ଟିକେ ମୁସ୍କିଲ ହେଉଛି। ସିଆଡ଼ୁ ଆସିଲା ବେଳକୁ ତ ମିଳିଯାଉଛି, ଗଲା ବେଳକୁ ଟିକେ ମୁସ୍କିଲ ହେଉଛି। ତ ଯାହା ଭାବିଥିଲେ ସେୟା ହେଲା, ଟ୍ୟାକ୍ସି ମିଳିଲାନି। ତ ଆମେ ଏଠି ବସିକି ଟିକେ ଟାଇମ୍ ପାସ୍ କରୁଛୁ, କୁକିସ୍ ଖାଉଛୁ ବସିକି ଆଉ ଟ୍ୟାକ୍ସିର ୱେଟ୍ କରୁଛୁ।
ହଁ, ଘରକୁ ଗଲେ ଖେଳୁ ଆଉ।
ତ ସାଙ୍ଗମାନେ, ଟ୍ୟାକ୍ସି ଆସିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ତ ଅଲମୋଷ୍ଟ ରାତି 8ଟା ହେଇଗଲାନି। ତ ଏବେ ଆମେ ବାସ୍ ଯାଉଛୁ ଘରକୁ। ତ ବାସ୍ ଆଜିର ଦିନଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ତ ବାସ୍ ରହୁଛି, bye bye, till then take care, good night.